ଦେଖ, ମୁଁ ପଳେଇଥିଲି ମା ସାର୍।
ମତେ କେହି ଡାକୁନ।
ମୁଁ ଆରେ ଆରେ, ନା ନା, ସେ କଥା ନୁହଁ।
ବୁଲିକି ଅନେଇଲା ବେଳକୁ କହୁଛନ୍ତି।
ମୁଁ ନା ସାରଙ୍କ କତିକି ଯାଇଥିଲି, ସାର୍ ଫୋନ୍ କଲେ ନା, ସେଇ ଯୋଉ ଛୁଆ ଚିକି ହବୁନି, ଯୋଉ ଛୋଟ ଡ୍ରେସ୍ ପିନ୍ଧିକି।
ସତରେ ଆଜି?
ହଁ, ସେଇଥିପାଇଁ। ଏ ରୁହ ର, କୁଆ ଦୌଡ଼ୁଛି, ରହ ଟିକେ।
ମୁଁ ଛୋଟ ପିଲା ହେବି ଆଜି।
କ'ଣ ହବୁ?
ଶୁଣ ଶୁଣ ସମସ୍ତେ, ଆଜି ମୁଁ କୁନି ଚିକି ହେବି।
କୁନି ଚିକି ହବ? ଏ ବଡ଼ ଚିକି ବା ତମେ।
ନା, କୁନି ଚିକି।
ଆଚ୍ଛା ଚିକି ନା, ଆମ ଚୁଇଁ, ମାନେ ଏ ଯୋଉ ଚାଲି ଚାଲି ଗଲେ ଭଲ ଲାଗିଲାନି?
ଭଲ ଲାଗିଲା ମାନେ ଧୂଳି ସବୁ ମାଡ ହଉଥିଲା ମୋ ମୁହଁରେ।
ଏଇଟା ମିଛ କଥା, ଟୋଟାଲି ମିଛ କଥା। ଇଏ
ଇଏ କାହିଁକି ଅଛି ମୁଁ ବୁଝିପାରୁନି, ଡାକି ପାରୁନଥିଲେ ମତେ। ସିଏ ବା।
ଦାଦା ଚାହୁଁଛନ୍ତି ଯେ ତମେ ଚାଲ, ଛୁଆଟା ଆମର ଏବେ ଚାଲିବ ନା କେବେ ଚାଲିବନି। ରୁହ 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 ରୁହ, ଏଇଠି।
ପଛକୁ ବୁଲିକି ଅନେଇଲା ବେଳକୁ କାଇଁ ଗାଡି, କାଇଁ କ୍ୟାମେରା, କାଇଁ?
ମତେ କଥା କହିଲେ, ମୁଁ ତ ଗାଡି ଭିତରେ ଅଛି, ମୁଁ କାହିଁ ମନା କରିବି? ଗାଡି ବାହାରେ ଅଛି।
ସମସ୍ତେ ଏବେ ମନା କରିଦେଲେ।
ମାନେ କାୱା କହିଲା ତ କାନ କାଟିବି, ସବୁ ଲୋକ କହିବୁ କାୱା ପଛରେ ଦୌଡ଼ିବୁ। ତୁ କଣ?
କହିଲେ ଆପଣଙ୍କ ଆସିଷ୍ଟାଣ୍ଟ କହିଛନ୍ତି।
ମୁଁ କଣ କହିଲି?
କହିଲେ, ମନା କଲେ ଦାଦା, ଏଇ କହିଛନ୍ତି।
ସର୍ଟ କଣ ଥିଲା? ସର୍ଟ କଣ ଥିଲା?
ମୁଁ ଚାଲିକି ଯାଉଛି।
ଯାଉଛି, ଆମେ ଗାଡି ଯାଉଛୁ, ଆମେ ଗାଡି ଯାଇଲୁ। ସର୍ଟ ଥିଲା, କଣ ହେଲା?
ଖୋଜୁଥା।
ସମୟ ପାଇଁ ଲେଖିଛ ଦୀପକ ଭାଇ ରାତିରେ ଆସ।
କୁଆଡ଼େ କୁଆଡ଼େ?
ମୁଁ ଜାଣିଛି କୁଆଡ଼େ।
କୁଆଡ଼େ କୁଆଡ଼େ କହନି, ରାତିରେ କୁଆଡ଼େ ଆସ?
ରାତିରେ କୁଆଡ଼େ?
ହଁ।
କିଛି ଦେଖାଉଛି।
ଇଏ ଗୋଟେ ବ୍ଲଗ ଖୋଲିକି ବେପାର ଚାଲି, ରାତି 2ଟା ପର୍ଯ୍ୟନ୍ତ ସିଡ଼ିରେ ବସିକି ଏଡିଟିଂ କରୁଛି। ଇଏ ରାତି 2ଟା ପର୍ଯ୍ୟନ୍ତ ସିଡ଼ିରେ ବସିକି ଏଡିଟିଂ କରୁଛି। ଗୋଟେ ବ୍ଲଗ ଖୋଲିକି ସବୁ ବେପାରରେ ରହିଯାଉଛି, ଏଠି ବେପାର ଢ ହେଇଯାଉଛି।
ଏ ନା, କାମର କମ୍ପ୍ରମାଇଜ ନାହିଁ।
ଆଉ କାମରେ କମ୍ପ୍ରମାଇଜ ନାହିଁ ଯଦି ବାପୁ ରଙ୍ଗିଲୁଣ୍ଡା ନା କେମିତି ଗଲା?
କାମର କୋଉଠି? ଏଟା କିଏ କଲା? ଏଟା କିଏ କଲା?
ଦୀପକ ରାତ ଆଉ କେମିତି ଗଲା?
ଚୁଇଁ ନଟେ। ଚୁଇଁ ହାଇ, ଚୁଇଁ ଚୁଇଁ।